ଆଲୋଚନା କର ମୋର ପଣ୍ଡିତ ଜନ, ଆଲୋଚନା କର କେ ପଣ୍ଡିତ ଜନ, ପ୍ରଶ୍ନର ଉତ୍ତରଟି ଏବେ କହୁଛି ଶୁଣ। ଆରେ ବିଷ୍ଣୁ ନଥାଇ କିଏ ଚକ୍ରକୁ ଧରିଛି? ଆଜ୍ଞା ବିଷ୍ଣୁ ନଥାଇ କିଏ ଚକ୍ରକୁ ଧରିଛି? ଆହୁରି ହନୁମାନ ନଥାଇ ହେ ଗଦା ଧରିଛି। ଆହୁରି ହନୁମାନ ନଥାଇ କି ଗଦା ଧରିଛି? ଆହୁରି ଭିକାରୀ ନ ହୋଇ ପୁଣି ଭିକ ମାଗୁଛି ରେ ଦେଖ, ଆହୁରି ଭିକ ମାଗୁଛି। ଆହୁରି ବାୟା ନ ହୋଇ ପୁଣି ଡାବା ବାଡ଼ଉଛି। ଆଲୋଚନା କରନ୍ତୁ ମୋର ସାଙ୍ଗର ଭାଇ, ଆଲୋଚନା କର କେ ମୋର ସାଙ୍ଗର ଭାଇ, ଏହି ପ୍ରଶ୍ନର ଉତ୍ତର ଆଜ ଦେବା ବତାଇ, ଏହି ପ୍ରଶ୍ନର ଉତ୍ତର ଆଜ ଦେବୀ ବତାଇ। ଆଜ୍ଞା ବିଷ୍ଣୁ ନାହାନ୍ତି ପୁଣି ଚକ୍ରକୁ ଧରିଛି। ଆଜ୍ଞା ବିଷ୍ଣୁ ନଥାଇ ପୁଣି ଚକ୍ରକୁ ଧରିଛି। ହନୁମାନ ନଥାଇ ପୁଣି ଗଦା ଧରିଛି। ଯେତେବେଳେ ବନମାଳୀ ବାବୁ ତହୁଁ ଆସିଲେ, ପତି ଗୋବିନ୍ଦପୁର ବନମାଳୀ ତହୁଁ ଆସିଲେ, ଚିକିଟିରେ ପୁଣି ହେ ବସରେ ବସିଲେ। ଯେତେବେଳେ ଦେଖ ଗାଡ଼ିରେ ବସନ୍ତି, ଡ୍ରାଇଭର ପାଖରେ ପୁଣି ଦୁଃଖ ସୁଖ ଯେ ହୁଅନ୍ତି। ଆହୁରି ବିଷ୍ଣୁ ନଥାଇ ପୁଣି ଚକ୍ରକୁ ଧରିଛି। ଆହୁରି ଗଦା ନଥାଇ ପୁଣି, ଆହୁରି ହନୁମାନ ନଥାଇ ଗଦା ଧାରଣ କରିଛି। ଆହୁରି ଭିକାରୀ ନୁହଇ ଦେଖ ଭିକ ମାଗୁଛି। କଣ୍ଡକ୍ଟର ଟିକଟ ପଇସା ଦିଅ, କୋଉଠି ଓହ୍ଲିବ? ପତି ଗୋବିନ୍ଦପୁରରେ ପଇସା ଦିଅ 5 ଟଙ୍କା। ଆହୁରି ଭିଖାରୀ ନୁହଇ ଦେଖ ଭିକ ମାଗୁଛି। ଆହୁରି ବାୟା ନଥାଇ ପୁଣି ଡାବା ବାଡ଼ଉଛି। କିଲଟା ଏଇ କୋଉଠି ଓହ୍ଲିବ? ରଖ ରଖ, ଗାଟ ବାଡ଼େଇଲେ ସେ ରଖିବ, ହେଲ୍ପର ବାଡ଼େଇଲେ ବୁଝିଲେ କି? ହେଲ୍ପର ଯେତେବେଳେ ଗାଡ଼ିଟାକୁ ବାଡ଼େଇବ ସେ ଗାଡ଼ିଟା ରଖିଦେବ। ହଁ, କ'ଣ ଡ୍ରାଇଭର ଚିନ୍ତା କରିବେ, ହେଲ୍ପର କମେଇ ରଖିବ। ଯେ ପତି ଗୋବିନ୍ଦରେ ରହିବ, 5 ଲୋକ ସେଠି ଓହ୍ଲିବେ, ଡାବା ବଢ଼ିଲା ପରେ ପରେ ସେ କେତେ ଲୋକ ଓହ୍ଲିବା ପରେ ତାପରେ ଆଉଥରେ ଚାଲିଯିବ। ତେଣୁ ବିଷ୍ଣୁ ନୁହନ୍ତି, ବର୍ତ୍ତମାନ ଚକ୍ରକୁ ଧାରଣ କରିଛନ୍ତି। ସୁଦର୍ଶନ ଚକ୍ରଟା ଯାହା, ଯିଏକି ଗାଡ଼ି ପାଖରେ ରହୁଛି ତାର ଚକ୍ରଟା ହଉଛି ତାହା ଷ୍ଟେରିଂଟା। ହନୁମାନ ନୁହନ୍ତି, ମାତ୍ର ଗଦା ଧରିଛି। ସେ ହନୁମାନ କି? ମାତ୍ର ଗଦା ଧରିଛି, ଗେର ବକ୍ସଟା ନା ନାହିଁ। ପୁଣି ଭିକାରୀ ନୁହଇ ଭିକ ମାଗୁଛି। କଣ୍ଡକ୍ଟର ବାବୁ ତମର ପଇସାଟା ଦିଅ, କୋଉଠି ଓହ୍ଲିବ? ଚିକିଟିରେ ଓହ୍ଲିବୁ, 20 ଟଙ୍କା କାଢ, ତାପରେ ଓହ୍ଲିବ। ଭିକାରୀ ନୁହଇ ଭିକ ମାଗୁଛି, ବାୟା ନୁହଇ ଡାବା ବାଡଉଛି। ହେଲ୍ପରଟା ଡାବା ବାଡ଼ିବ, ଅର୍ଥାତ ଗାଡ଼ିଟା ବାଡ଼ିଲା ମାତ୍ରେ ଗାଡ଼ିଟା ରଖିବ। ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଆହୁରି ବିଘ୍ନରାଜ ଦଧି ପୁଣି ହେ ବିଘ୍ନରାଜ ଦଧି, ଆହୁରି ବିଘ୍ନରାଜ ଦଧି ବାମନ ମୂର୍ତ୍ତି ଜୟ ଜୟ ହେ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ। ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ନୃତ୍ୟରେ ଭୋଳା ସଙ୍ଗୀତର କଲ ତାଣ୍ଡବ ଲୀଳା। ଆହୁରି କଟିରେ ଘାଗୁଡ଼ି ବାଜଇ ତୁମର ସୂର୍ଯ୍ୟ ସମ ତେଜ।
ପରଶୁଗତି ଜୟ ଜୟ ହେ ଜୟ ଶ୍ରୀ ଗଣପତି ଜୟ ଜୟ ହେ। ଜୟ ଶ୍ରୀ ଗଣପତି ଜୟ ଜୟ ହେ ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଆହୁରି ସ୍କନ୍ଦେ ବାମ ପାଦ ଗଲେ ପ୍ରହାର, ଦକ୍ଷିଣ ଦନ୍ତ ଭଗ୍ନ ହେ ହୋଇଛି ତୁମ୍ଭର। ଆହୁରି ସ୍କନ୍ଦେ ବାମ ପାଦ କଲେ ପ୍ରହାର, ଦକ୍ଷିଣ ଦନ୍ତ ଭଗ୍ନ ହୋଇଛି ତୁମ୍ଭର। ଆହୁରି ପଡ଼ିଥିଲେ ରହି ବୁଡ଼ି ଥାନ୍ଦ ଜଳେ, ବାମ କରେ ତାକୁ ଧରିଲ ଧାତି।
ଜୟ ଜୟ ହେ ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଆହୁରି ହସ୍ତେ ଶୋଭା ପାଏ ଅମୃତ ଲୋଡ଼ଟି, ସାରି ଗାମା ପାଥା ନିଶା ଗୁରଟି। ଆହୁରି ହସ୍ତେ ଶୋଭା ପାଏ ଅମୃତ ଲୋଡ଼ଟି, ସାରି ଗାମା ପାଧା ନିଶା କୁରଟି। ଆହୁରି ଷଡ଼ରୁ 36 ରାଗ ଯୋ ଉତ୍ପତ୍ତି, ଅଜ୍ଞାନକୁ ଜ୍ଞାନ
ଦିଆ ଝଟତି ଜୟ ଜୟ ହେ ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ରେ। ଆହୁରି ପଞ୍ଚମା ଗ୍ରାମରେ ବାସ କରିଅଛ ବିଘ୍ନ ବିନାୟକ ଗୌରୀଙ୍ଗ ବତ୍ସ। ପ୍ରଭୁ ଏ ପଞ୍ଚମା ଗ୍ରାମରେ ବାସ କରିଅଛ ବିଘ୍ନ ବିନାୟକ ଗୌରୀଙ୍ଗ ବତ୍ସ। ଆହୁରି ଏ ଭାରତ ଲୀଳା ଏ ମଧ୍ୟ ପର୍ବରସ, ତହିଁରୁ କିଛି ମୁଁ କରିବି ଖ୍ୟାତି।
ଜୟ ଜୟ ହେ ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଜୟ ଜୟ ହେ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ସର୍ବରୀ ନିଶା ନିଶୀଥିନି ରାତ୍ରି ତ୍ରିଜାମା କ୍ଷଣ ଦାକ୍ଷବା ବିଭାବରୀ ତମସ୍ୱୀ ନଗର ଜରି ଯାମିନୀ ତମି ତମି ବନ୍ଦ ରାତ୍ର।
ଆଚ୍ଛା ଆଚ୍ଛା, ଠିକ। ରାତ୍ର
ଏହି ରାତ୍ର ସମୟରେ ଆପଣଙ୍କର ଏହି ନାଟବା ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ହେ ମହାପ୍ରଭୁ?
ଦୂତ, ହେ ନିଶା ଅର୍ଥ କାଳେ କିଏ ଆସିରେ ଏ ନାଟପା ମନ୍ଦିରେ ମୋର ପଶିରେ। ନିଶା ଅର୍ଥ କାଳେ କିଏ ଆସିରେ ଏ ନାଟପା ମନ୍ଦିରେ ମୋର ପଶିରେ।
ଆସନ୍ତୁ
ଡାହାଣିକି ବିଜା ଶୁଣି କିଏ ବା କାଳ ଡାକିନି, ଡାହାଣିକି ବିଜା ଶୁଣି କିଏ ବା କାଳ ଡାକି, ଶିର ପକାଇବି ତାର ହାଣିରେ।
ଏରେ ସାଧକାଳେ କିଏ ଆସିରେ ଏନା ତମ୍ବା ମନ୍ଦିରେ ମୋର ପଶିରେ।
ନିଶା ଅର୍ଥ କାଳେ କିଏ ଆସିରେ ଏ ନାଟପା ଠକ ହେ ବେଙ୍ଗ ହଇଣ ଭୁଜଙ୍ଗ ବିଳେ କିମ୍ବା ବସ, ବେଙ୍ଗ ହଇଣ ଭୁଜଙ୍ଗ ବିଳେ କିମ୍ବା ବସ।
ମହାପ୍ରଭୁ।
ମୂଷିକ ହୋଇ ମାର୍ଜାର ଆଗରେ ଭରସୁ, ବେଙ୍ଗ ଗଇନ ଭୁଜଙ୍ଗ ବିନେ କିମ୍ବା ବସୁ, ମୂଷିକ ହୋଇ ମାର୍ଜାର ଆଗରେ ଭରସୁ।
ମୁଁ ଇନ୍ଦ୍ରକ କୁମାର ନାମ ମୋର ଧନୁର୍ଧର, ମୁଁ ଇନ୍ଦ୍ରକ କୁମାର ନାମ ମୋର ଧନୁର୍ଧର, ପଠାଇବି ଆଜି ଯମପୁରରେ।
ଧନୁର୍ଧର
ଏ ନିଶା କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ।
ଦୂତ, ଦ୍ୱାର ରକ୍ଷକ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୌରତ ଜମା ଭାସ୍କର,
ମହାପ୍ରଭୁ, ଓହୋ, ଏହିପରି ଯୋଉ ଆମର 33 କୋଟି ଦେବତା ରହିଛନ୍ତି,
ଯାର ମନ୍ଦିରରେ ସୁରନର ପ୍ରବେଶ କରିବାର ସକ୍ଷମ ନାହିଁ, ମୋର ମନ୍ଦିରେ କିଏ ସେ ପଶି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି।
ସକ୍ଷମ ନାହିଁ ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱାର ରକ୍ଷକ, ଅତି ଚଞ୍ଚଳ ବୁଝି ଆସ।
ଏ ଏ ଏ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ଘେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ଘେ, ତାଟକା ଲାଗିଲା ଶୁଣି, ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି ହୁଏ ମୋ ମନ ଘେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ଘେ, ତାଟକା ଲାଗିଲା।
ତାଟକା ଲାଗିଲା ଶୁଣି।
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ, ଜଗତରେ ଏକ ନାମ
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ,
ଗେଲେ କେ ଦିଅନ୍ତି ପୁତ୍ରେ, ଗେଲେ କେ ଦିଅନ୍ତି ପୁତ୍ରେ, ଦୁଇଟି ନାମ ଘେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ଘେ, ତାଟକା ଲାଗିଲା।
ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି, ଯେବେ ରାଜାର
ଯେବେ ରାଜାର ସନ୍ତତି ତିନୋଟି ଗଇଲେ ଅତି।
ଦୋଷ ନାମ ଥିବା ପୁଅ, ଦୋଷ ନାମ ଥିବା ପୁଅ, ଶୁଣିନି କାନ ଘେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ଘେ, ତାଟକା ଲାଗିଲା ଶୁଣି। ଆହୁରି 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ? ବୀର ହେ, 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ?
ଏଇ
ଆହୁରି ଏତେ ଏତେ ନାମ କିଏ ଦେଇଛନ୍ତି? ଏବେ କେତେ ତୁମ୍ଭ ବାପା ମା ହେ ଅର୍ଜୁନ, କେତେ ତୁମ୍ଭ ବାପା ମା, କେତେ ତୁମ୍ଭ ବାପା ମା ହେ ଅର୍ଜୁନ, କେତେ ତୁମ୍ଭ ବାପା ମା, ଆହୁରି କେତେ ତୁମ୍ଭ ବାପା ମା ହେ ଅର୍ଜୁନ, କେତେ ତୁମ୍ଭ ବାପା ମା?
ଦୂତ,
ଆଜ୍ଞା, ଆପଣ କହୁଛନ୍ତି ମୋର 10 ନାମ ବୋଲି, ଠିକ ଅଛି।
ଦୂତ, ଦଶ ନାମ।
ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ। ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ଆଚ୍ଛା ଆଚ୍ଛା
ତେବେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମା ଭଉଣୀମାନେ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଅର୍ଜୁନ ତାଙ୍କର 10 ନାମ ସେ ନିଜେ ପ୍ରକାଶ କରିବେ, ଆଉ ମୁଁ ଟିକେ ଗଣିତ କରିବି।
ଆଚ୍ଛା ଆଚ୍ଛା।
କାହିଁ କହିଲା ଆଜ୍ଞା?
ଦୂତ, ବଚନରେ କୃଷ୍ଣ ମୁଝେ କର୍ମରେ ବିଶଦ,
ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଶଦ।
ଏଣୁକରି ମୋର ନାମ ଅର୍ଜୁନ ପଦ।
କେମିତି ନାମଟି ପାଇଛନ୍ତି ଦେଖିଲେ ଆଜ୍ଞା? ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଶଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହଉଛି ଆଜ୍ଞା କଳା, କଳା ବୋଲିଆ ଜିନିଷ ହଉଛି ମିଛ। ଅର୍ଜୁନଙ୍କର ବଚନ ଗୁଡ଼ିକ ମିଥ୍ୟା ହେଇପାରମ ସିନା, କିନ୍ତୁ କର୍ମରେ ବିଶଦ। ବିଶଦର ଅର୍ଥ ହଉଛି ଆଜ୍ଞା ଧଳା।
ହଁ,
ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଶଦର ଅର୍ଥ ହଉଛି ଧଳା। ତେଣୁ କରି ମୋର ନାମ ଅର୍ଜୁନ ପଦ। ତେବେ ଆପଣଙ୍କର ଗୋଟିଏ ନାମ ଲାଗା 9 ଗୋଟି ନାମ କୁହନ୍ତୁ।
ଦ୍ୱାର ରକ୍ଷକ, ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର,
ଅଛି ମୋର ଗାତ୍ର,
ତେଣୁ ଦ୍ୱିତୀକୃଷ୍ଣ ମତେ ବୋଲୁଥାନ୍ତି ତାତ।
ତେବେ ଆପଣଙ୍କର ଦୁଇଟି ନାମ ଲାଗା, 8 ଗୋଟି ନାମ କୁହନ୍ତୁ।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ପୂର୍ବା ଫାଲଗୁନି ଆପଣଙ୍କର ଜନ୍ମର ନକ୍ଷତ୍ର।
ତେଣୁ ଫାଲଗୁନି ମୋର ନାମଟି ବିଦିତ।
ମାନେ ଆପଣ ଉତ୍ତରା ଫାଲଗୁନି ନକ୍ଷତ୍ରରେ ଜନ୍ମ ହେଇଥିବା ଯୋଗୁଁ ଆପଣଙ୍କ ନାମଟା ରହିଛି ଆଜ୍ଞା ଫାଲଗୁନି ବୋଲି। ତେବେ ଆପଣଙ୍କର 3 ଗୋଟି ନାମ ଲାଗା, 7 ଗୋଟି ନାମ କୁହନ୍ତୁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ତ୍ରିଲୋଚନ କି ଦେବଦେବ ମହାଦେବ ଶଙ୍କର ଭଗବାନ ଏ ନାଁଟି ଆପଣଙ୍କୁ ଦେଇଥିଲେ।
ହଁ,
ତେବେ ଆପଣଙ୍କର 4 ଗୋଟି ନାମ ଲାଗା, 6 ଗୋଟି ନାମ କୁହନ୍ତୁ।
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ଫେରଇତ ନାହିଁ,
ଏଣୁକରି ମୋର ନାମ ଅଟଇ ବିଜୟୀ।
ମାନେ ଆପଣ ଜୟ କରିକିରି ଆସିଥିବା ଯୋଗୁଁ ଆପଣଙ୍କ ନାମଟା ରହିଛି ଆଜ୍ଞା ବିଜୟୀ ବୋଲି। ତେବେ ଆପଣଙ୍କର 5 ଗୋଟି ନାମ ହେଲା, ଆଉ 5 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ, ଦୁଇ ହସ୍ତ ସମଭାବେ ପାରାଇତ ବିନ୍ଧି।
ଆଜ୍ଞା ପାରଇ ଯେ ବିନ୍ଧି।
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେବେ ଆପଣଙ୍କର 6 ଗୋଟି ନାମ ଲାଗା, ଆଉ 4 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ, ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ। ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
ତମେ ସାଗରରେ ସେତୁ ବନ୍ଧ ବାନ୍ଧିଛ?
ହଁ,
ଏ କାଣି ଏମିତି ଡାବା ମାରା କଥା ଯାକ କହୁଛ ହେ?
ଏ ଡାବ ମାରା ନାହିଁ।
ନାଇଁ ନାଇଁ, ମୁଁ ବିନ୍ଧିଛି, ମୁଁ କରିଛି, ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ,
ମୋ ମାଇ ପୁଅ, ମୋ ପୁଅ।
ଏସବୁ ପରିତ୍ୟାଗ କରନ୍ତୁ ଆଜ୍ଞା। ଯେତେ ଦିନ ପର୍ଯ୍ୟନ୍ତ ଏସବୁ ଆମେ ପରିତ୍ୟାଗ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ।
ଆଚ୍ଛା ଆଚ୍ଛା,
ତେଣୁକରି ୟାକୁ ଲକ୍ଷ୍ୟ କରି ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ଗୋଟିଏ ଶ୍ଲୋକ ପ୍ରମାଣିତ କରିଛନ୍ତି।
କଣ ବୋଲି?
ମାଙ୍କର ଧନ ଜନ ଯୌବଂ ଗର୍ବଂ ହରତି ନିମିଷାକଂ କାଳ ସର୍ବଂ ମାୟାମୟ ବିଦ ବିଖଳଂ ହିତ୍ୱା ବ୍ରହ୍ମಂ ପଦ ପ୍ରବିଶେଷ ବିଦିତ୍ୱା। ୟାର ଅର୍ଥଟା କଣ ବୁଝିଲେ କି?
କଣ?
ମାଙ୍କର ଧନ ଜନ ଯୌବନ ଗର୍ବଂ, ଧନ ଜନ ଆଉ ଯୌବନ।
ଆଚ୍ଛା,
ଆଜ୍ଞା ଗୋଟିଏ ହେଲା ଆଜ୍ଞା ଧନ।
ଠିକ।
ଆଜ୍ଞା ଧନଟା ସବୁବେଳେ ଜଣଙ୍କର ପାଖରେ ରହିବ ନାହିଁ।
ନାହିଁ।
ଆଜି ଆପଣ କୋଟିପତି, କାଲିର ଦାଣ୍ଡରେ ଭିକାରୀ ହେବେ।
ଆଚ୍ଛା,
ଆଜି ଦାଣ୍ଡରେ ଭିକାରୀ ହେଇଥିବେ, କାଲିକି କୋଟିପତି ହେଇପାରିବେ। ଗୋଟିଏ ହେଲା ଧନ, ଗୋଟିଏ ହେଲା ଯୌବନ।
ହଁ,
ଯୌବନ ମାନେ ଚେହେରା। ଏ ଚେହେରାଟା ମଧ୍ୟ ସବୁବେଳେ ଆମର ଏ ପ୍ରକାର ରହିବ
ନାହିଁ।
ନା ନାଇଁ? ବାଲ୍ୟ ହେଇଥିଲେ ତାପରେ ଯୌବନ ପ୍ରାପ୍ତ ହବ, ତାପରେ ବୃଦ୍ଧ ଅବସ୍ଥା ହବ। ଆଜ୍ଞା ଆପଣ ଜନ୍ମ ହେଲେ କୋଉଠି?
ବାଡି ଘରେ,
ଜନ୍ମ ହେଲ ବାରି ଘରେ। ଭେଣ୍ଡିଆ ହେଲେ
ମଝି ଘରକୁ।
ବର୍ତ୍ତମାନ ଆପଣ ଏବେ କୋଉଠି ରହୁଛନ୍ତି?
ଏବେ ମଝି ଘରେ।
ମଝି ଘରେ। ଠିକ ତମର ଯେତେବେଳେ 50-60 ବର୍ଷ ହେଇଯିବ, ତାପରେ କଣ କରିବେ ଜାଣିଛ?
କଣ?
ଦାଣ୍ଡ ଘରକୁ ପଳେଇବେ। ତାପରେ ଦାଣ୍ଡ ଘରୁ ଦାଣ୍ଡ ପିଣ୍ଡାକୁ, ଦାଣ୍ଡ ପିଣ୍ଡାରୁ ତ ଇଆଡେ ଇଆଡେ ମଶାଣିକି। ଆଉ ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, ଏସବୁ ପରିତ୍ୟାଗ କରନ୍ତୁ।
ଆଚ୍ଛା ଆଚ୍ଛା,
ଆଜି ଯୋଉ ମା ଚାଲିଗଲେ ସମସ୍ତଙ୍କୁ ଛାଡ଼ିକିରି, ନା ନାହିଁ?
ହଁ,
ଯାର ଚାରି ଚାରିଟା ଝିଅ, ଦୁଇଟି ଲେଖାଇ ପୁଅ ଯାହାର, ଆଜି ସମସ୍ତଙ୍କୁ ଏ ଗାଁ ସମସ୍ତଙ୍କୁ ବର୍ତ୍ତମାନ ଛାଡ଼ିକିରି ଚାଲି ଯାଇଛନ୍ତି। ଆଉ ପାଇପାରିବା କି ଆମେ?
ନାହିଁ।
ତେଣୁକରି ଆମର ମହାପୁରୁଷ ମାନେ ଗୋଟିଏ ପଦ କହିଛନ୍ତି ଆଜ୍ଞା।
କଣ ବୋଲି?
ଏ ଆହୁରି ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛାଡ଼ିଲେ ତୋତେ ବୋଲିବେ ଭୂତରେ ଚଗଲା ମନ।
ଘଟ ଛାଡ଼ିଲେ ତତେ ବୋଲିବେ ଭୂତ ରେ ଚଗଲା ମନ।
ଆହୁରି ଘଟ ଘର ବୋଲି ଅର୍ଜୁଛୁ ଯେତେ ପଦାର୍ଥ,
ଆଚ୍ଛା,
ଏ ଘଟ ଛାଡ଼ିଲେ ତୋତେ ବୋଲିବେ ଭୂତ।
ଆଚ୍ଛା।
ଯେତେ ଦିନ ପର୍ଯ୍ୟନ୍ତ ତମର ଶରୀର ଭିତରେ ପରମାତ୍ମା ଅଛି, ନା ନାଇଁ?
ହଁ, ହଁ,
ସେତେ ଦିନ ପର୍ଯ୍ୟନ୍ତ ତମକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଯେତେବେଳେ ମୃତ୍ୟୁବରଣ କରିଦେବ ଆପଣଙ୍କୁ କଣ କହିବା ଆଜ୍ଞା?
କଣ କହିବେ?
ଭୂତଟା ବୋଲି କହିବେ ଆଜ୍ଞା, ଭୂତ ବୋଲି କହିବେ। ଯଦି ବାରିପଟରେ ଯଦି ଆଜ୍ଞା ଗୋଟିଏ ବିରାଡ଼ି ବା ଯଦି ମୂଷା ଯଦି ଧଡ଼ଧାଡ଼ ଖଡ଼ଖାଡ଼ କଲା, ସମସ୍ତେ କହିବେ ଆଜି ଦେଖ ମାର ଲୋଭ ଛାଡ଼ିନି ଯେ ମା ବାରିପଟେ କେମିତି ଧଡ଼ଧାଡ଼ ଖଡ଼ଖାଡ଼ କରୁଛି।
ହଁ,
ତେଣୁକରି ଆହୁରି ଘର ଘରଣୀ ବସି କେଳାଉ ଥିବେ, ଘର ଘରଣୀ ବସି
କେଳାଉ ଥିବେ,
ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ
ଇବେ ରେ ଚଗଲା ମନ।
ଚଗଲା ଶୁଦ୍ଧ ହୋଇବେ ରେ। ମହାପ୍ରଭୁ ଘର ଘରଣୀ ବସି କେଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ।
ଦୂତ। ଆଚ୍ଛା।
ଯଦି ବାରିପଟେ ସବୁବେଳେ ଏ ପ୍ରକାର ଯଦି ଗୋଟିଏ ବିରାଡ଼ି ବା ଯଦି ମୂଷା ଯଦି ଧଡ଼ଧାଡ଼ ଖଡ଼ ଖଡ଼ କଲା, ସମସ୍ତେ ପରିବାର ଚିନ୍ତା କରିବେ ମାଙ୍କର ଲୋଭଟା ଛାଡ଼ି ଯେମିତି ବାରିପଟେ ହଉଛି।
ହଁ,
ପ୍ରକୃତରେ ମା ନଥିବେ। ଶାସ୍ତ୍ର କହୁଛି ପରା, ଏ ଜୀବ ଯିବାର ନିକଟେ ନେଇ ସଂଶୟ ଅନ୍ୟ ଘଟେ। ଏ ପରମାତ୍ମା ଯିବା ପରେ, ଏ ପରମାତ୍ମା ଯିବା ପରେ ପରେ ଆଉ ଥରେ ଅନ୍ୟ ଘଟକୁ ବର୍ତ୍ତମାନ ସେ ଚାଲିଯାଏ ନା ନାହିଁ?
ହଁ।
ତେଣୁ ଏ ଜୀବ ଯିବାର ନିକଟେ ନେଇ ସଂଶୟ ଅନ୍ୟ ଘଟେ।
ଆଚ୍ଛା ଆଚ୍ଛା।
କିନ୍ତୁ ବାରିପଟେ ଯଦି ସବୁବେଳେ ଏ ପ୍ରକାର ସେ ବିରାଡ଼ି କଲା, ଚିନ୍ତା କରିବେ ଯେ ସମସ୍ତେ ବୋହୁ ପିଲା ତାଙ୍କର ପରିବାର ସମସ୍ତେ ଚିନ୍ତା କରିବେ ଯେ ଆଉ ମା ଆମକୁ ରଖେଇ ଦବନି ହେ, ସବୁବେଳେ ଏମିତି ଡରେଇଲା ଆଉ କଣ। ସେ କଣ କରିବେ?
କଣ?
ଆଉ ଥରେ ଗୋଟିଏ ଗୁଣିଆକୁ ଡାକିକିରି ଘରଟାକୁ କିଳିବେ।
ଆଚ୍ଛା ଆଚ୍ଛା।
ଦେଖନ୍ତୁ, ଘର ଘରଣୀ ବସି କେଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ। ବନ୍ଧୁବାନ୍ଧବକୁ ସମସ୍ତଙ୍କୁ ଡାକିକିରି ଶୁଦ୍ଧ ହୁଅନ୍ତି। ଆଜି ଯେମିତି ମାଙ୍କର ଏକାଦଶ ଦିବସ ଅବସରରେ ସମସ୍ତେ ତାଙ୍କର ବନ୍ଧୁ ବାନ୍ଧବ ବଂଶ ଯେତେ ପୁଅ ଝିଅ ନାତି ପଣିନାତି ସହିତ ସମସ୍ତେ ଆସିବେ, ଘିଅ ଖାଆନ୍ତି, ସେଇଦିନ ଶୁଦ୍ଧି ହୁଅନ୍ତି।
ହ୍ୟାଲୋ ହ୍ୟାଲୋ।
ଆଚ୍ଛା। ହଁ।
ଶେଷରେ କଣ କରିବେ ଆଜ୍ଞା?
କଣ?
ଆହୁରି ଚର୍ମ ବେଡ଼ିଛି ସିନା ଚଉରାଶୀ କି, ଚର୍ମ ବେଡ଼ିଛି ସିନା ଚଉରାଶୀ କି, ଚିତ ତ ଦିଅନି
ନୀଳ ଗିରିବାସିକି ରେ ଚଗଲା ମନ। ପୁତ୍ର ସ୍ନେହ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହ ଭାଇ, ପୁତ୍ର ସ୍ନେହ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହ ଭାଇ। ଅନ୍ତ ଚିରି ଜାତ କରିଲୁ ସିନାଲ, ଅନ୍ତ ଚିରି ଜାତ କରିଲୁ ସିନାଲ, ତୋ ଦୁଃଖ ବୁଝିଲା ନାହିଁ ଗୋ ଯଶୋଦେ। ପୁତ୍ର ସ୍ନେହ ଭାଇ, ପୁତ୍ର ସ୍ନେହ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହ ଲୁବାଇ।
ଆଜ୍ଞା, ଚର୍ମ ବାଡ଼ି ସିସିନା 84 କି ଚିତ୍ତ ତ ଦିଅ ନୀଳଗିରି ବାସିକି।
ଦୂତ। ଆଚ୍ଛା ଆଚ୍ଛା। ହଁ।
ଚର୍ମ ବେଡ଼ି ସିନା 84 କି। ଆଜ୍ଞା, 84 ବୋଲେ କେତେ ବୁଝିଲେ କି?
କେତେ?
ଆପଣ ଜାଣିନାହାନ୍ତି ଆଜ୍ଞା?
ନାହିଁ। ହଁ।
ଏ ଶରୀରଟାକୁ ବର୍ତ୍ତମାନ ଆମର ଯେ କି ଲକ୍ଷ୍ୟ କରିକିରି କବି ଲେଖିଛନ୍ତି।
କଣ?
ଏ ଶରୀରଟା ହଉଛି ଆଜ୍ଞା 14 ପା।
ଆଚ୍ଛା ଆଚ୍ଛା।
ଏ ଶରୀରଟା ହଉଛି ଆମର 14 ପା, ମାନେ 3 ହାତ ଚାଖଣ୍ଡ।
14 ପା। ଚାଖଣ୍ଡ।
ଆଜ୍ଞା, ହାତଟା କେତେ ଚାଖଣ୍ଡ?
ତିନି।
ହାତଟା ହଉଛି 2 ଚାଖଣ୍ଡ। ହାତଟା ହଉଛି ଏ ଶରୀରକୁ ନିର୍ଣ୍ଣୟ କରିକିରି ବର୍ତ୍ତମାନ କବିମାନେ ବର୍ଣ୍ଣନା କରିଛନ୍ତି।
ହଁ।
ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ମୋର ବିଦ୍ୱାନ ମଣ୍ଡଳୀ ମା ଭଉଣୀମାନେ।
ଆଚ୍ଛା।
ଆଜ୍ଞା,
ହଁ।
ଏ ଶରୀରଟା ହଉଛି ଆଜ୍ଞା 14 ବାବା 3 ହାତ ଚାଖଣ୍ଡ, ବୁଝିଲେ କି?
ଆଚ୍ଛା। ଠିକ।
ହାତଟା ହଉଛି ଆଜ୍ଞା 2 ଚାଖଣ୍ଡ, ହେଲେ 3 ହାତରେ କେତେ ଚାଖଣ୍ଡ ହେଲା?
ହଁ।
6 ଚାଖଣ୍ଡ।
ଆଚ୍ଛା ଆଚ୍ଛା।
ଏ ଚାଖଣ୍ଡ ବାକି ଥିଲା, 7 ଚାଖଣ୍ଡ ହେଇଗଲା ଆଜ୍ଞା। ଆଜ୍ଞା, ଚାଖଣ୍ଡଟା ହଉଛି କେତେ ଅଙ୍ଗୁଳ ଜାଣିଛନ୍ତି?
କେତେ ଅଙ୍ଗୁଲ?
12 ଅଙ୍ଗୁଳ।
ହଁ।
ଏ ଚାଖଣ୍ଡଟା ହଉଛି ଆମର 12 ଅଙ୍ଗୁଳ, ହେଲେ ବାର୍ଷତା କେତେ?
84।
84। ବାର୍ଷତା ହଉଛି 84।
84।
ଏ 84 ଲକ୍ଷ ଯୋନିରେ, ବୁଝିପାରୁଛନ୍ତି?
ହଁ।
ଏ 84 ଲକ୍ଷ ଯୋନିରେ ଆମେ ଭ୍ରମଣ କରି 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 ବର୍ତ୍ତମାନ ଶେଷରେ ଆମେ ମନୁଷ୍ୟ ଜନ୍ମଟା ପାଇଛନ୍ତି
ଆଚ୍ଛା ଆଚ୍ଛା।
ନା ନାହିଁ? ଶେଷରେ ଆମେ ମନୁଷ୍ୟ ଜନ୍ମଟା ପାଇଛନ୍ତି। ତେଣୁକରି ଶାସ୍ତ୍ର କହୁଛି ଆଜ୍ଞା, ଶାସ୍ତ୍ର କହୁଛି
ହଁ। କଣ ବୋଲି?
ମାନବ ଜନ୍ମ ମହିତଳେ। ଏ ଶରୀର ଯୋଉ ଦେଇଛନ୍ତି, ମାନବ ଜନ୍ମଟା ଯୋଉ ମହିବା ପୃଥିବୀରେ ଆମକୁ ଜନ୍ମ ଦେଇଛନ୍ତି, ଏ ଜନ୍ମ ଠାରୁ ଆମେ ଆଉ ଜନ୍ମ ନାହିଁ।
ଆଚ୍ଛା ଆଚ୍ଛା। ନାହିଁ।
ଘୁଷୁରି ହେଇଥିଲ, କୁକୁର ହେଇଥିଲ, ବିରାଡ଼ି ହେଇଥିଲ, ଝିଟିପିଟି ହେଇଛ, କଙ୍କଡା ହେଇଛ।
ଦୂତ।
ଆରେ ତମେ ନୁହଁ, ସମସ୍ତେ ଜଗତରେ।
ଆଚ୍ଛା ଆଚ୍ଛା।
ଏ ଜଗତ ମଧ୍ୟରେ ଆମେ ସବୁ ଯାକ ଏ ପ୍ରକାର ହେଇଛନ୍ତି, ପରିଶେଷରେ ଆମେ ମନୁଷ୍ୟ ଜନ୍ମଟା ପାଇଛନ୍ତି।
ଆଚ୍ଛା।
ମନୁଷ୍ୟ ଜୀବନଟା ହଉଛି ଆଜ୍ଞା ଗୋଟିଏ ଦୁର୍ଲଭ ଜୀବନ। ମନୁଷ୍ୟ ଜୀବନଟା ହଉଛି ଗୋଟିଏ ଦୁର୍ଲଭ ଜୀବନ।
ହଁ।
ଏ ଜୀବନ ଠାରୁ ଆଉ ଜୀବନ ନାହିଁ ଆଜ୍ଞା।
ନାହିଁ।
ତେଣୁକରି ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଆଜ୍ଞା, ବସନ୍ତୁ। ଗୋଟିଏ କଥା ମୁଁ କହୁଛି, ଲକ୍ଷ୍ୟ କର ଆଜ୍ଞା।
କଣ?
ବର୍ତ୍ତମାନ ଏ ଯୋଉ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ନା ନାହିଁ?
ହଁ। ଠିକ।
ତାଙ୍କର କେତୋଟା ଲେଖେ ଚକ ଜାଣିଛନ୍ତି? ଚକ ନନ୍ଦିଘୋଷ ରଥ ରହୁଛି କେତୋଟା ଚକ?
କେତୋଟା ଲେଖା?
16 ଚକ, ବୁଝିଲେ କି?
ହଁ।
ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ ଗୋଟିଏ ରଥରେ ହଉଛି 16 ଚକ, ଆଉ ଗୋଟିଏ ରଥର ହଉଛି ଆଜ୍ଞା ଯେ କି 14 ଚକ, ଆଉ ଗୋଟିଏ ରଥର ହଉଛି 12 ଚକ। 16, 14, 12 କେତେ ହେଲା ଆଜ୍ଞା? କେତେ ହେଲା? ଏ ଝିଅ, ଏଇ 16, 14, 12 କେତେ ହେଲା ଜାଣିପାରୁନ? ହଁ, 42। କେତେ ହେଲା? 42 ନା ନାହିଁ? 42 ଚକ ରଖାଗଲା, ଆଉ ଥରେ 42 ଚକ ଆସିଲା। 42 42 କେତେ? 84। ଦେଖନ୍ତୁ, ଏ 84 ଲକ୍ଷ ଯୋନିରେ ଯୋଉ ଆମେ ଭ୍ରମଣ କରି କରି ପରିଶେଷରେ ଏ ଯୋଉ ମନୁଷ୍ୟ ଜନ୍ମଟା ପାଇଛନ୍ତି ଅର୍ଜୁନ ବୀର,
ହଁ।
ଏ ଯୋଉ ମନୁଷ୍ୟ ଜନ୍ମଟା ପାଇଛନ୍ତି, ଆମେ ଯଦି ଭଲ କର୍ମ ନ କରିବା, କୁମାର୍ଗକୁ ଯଦି ଗତି କରିବା, ଆଉ ଥରେ ତମେ ପର ଜନ୍ମରେ ଯେମିତି କୁକୁର ହେଇଥିଲ, ତମେ ନାହିଁ ବା, ବୁଝିଲେ କି?
ହଁ। ଠିକ।
ପର ଜନ୍ମରେ ଯୋଉ ଜନ୍ମଟା ହେଇଥିଲ, ବର୍ତ୍ତମାନ ସେ ଜନ୍ମକୁ ତମେ ପାଇଯିବ।
ଆଚ୍ଛା ଆଚ୍ଛା।
ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, ଏସବୁ ପରିତ୍ୟାଗ କରନ୍ତୁ।
ବେଶ।
କେହି କାହାର ନାହିଁ ଆଜ୍ଞା। ଆଣିଲେ ଜାଗା ମୋର ବାପା ମୋର ମା, ଯେତେବେଳେ ବୁଢା ବୁଢୀ ହେଇଯିବେ କିଏ ପଚାରିବେନି ନା ନାହିଁ? ତେଣୁକରି ତମେ ଯାହା କର୍ମ କରିବ ତମ ପାଇଁ। ଆରେ ସେଇଠି କାକା କାହିଁ ଯାଉଛ ପଚାରବା? ତମେ ଯାହା କର୍ମ କରିବ ତମ ପାଇଁ, ବୁଝିଲ କି?
ହଁ।
ତମେ ଯାହା ଭଲ କର୍ମ କରିବ ତମ ପାଇଁ, ତମେ ଯାହା ଖରାପ କର୍ମ କରିବ ତମ ପାଇଁ।
ଆଚ୍ଛା ଆଚ୍ଛା।
ତମର କୌଣସି ବ୍ୟକ୍ତି, ତମର ପୁଅ ବା ଝିଅ, ତମର ସ୍ତ୍ରୀ, କୌଣସି ବ୍ୟକ୍ତି ଭାଗ ନେବେ ନାହିଁ।
ନାହିଁ।
ଭଲ କରିଛ ତମର ପାଇଁ, ଖରାପ କରିବ ତମର ପାଇଁ।
ଆଚ୍ଛା ଆଚ୍ଛା।
ନାହିଁ?
ଠିକ।
ତେଣୁକରି କହିବାର ଉଦ୍ଦେଶ୍ୟ, ଏସବୁ ପରିତ୍ୟାଗ କରନ୍ତୁ।
ହଁ ହଁ।
ସେ ପ୍ରଭୁଙ୍କୁ ଟିକେ ଆରାଧନା କରନ୍ତୁ।
ଆଚ୍ଛା।
ସେ ପ୍ରଭୁ ହିଁ ରକ୍ଷା କରିବେ।
ଠିକ।
ତେଣୁକରି ଆପଣ କହିଥିଲେ କଣ ନା, ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
ହଁ।
ହେଲେ ତମେ ବାନ୍ଧିଥିଲ ସାଗରେ ସେତୁବନ୍ଧ?
ହଁ ହଁ।
ନାହିଁ ଆଜ୍ଞା, ଏଯାକ ଏମିତି ଭୁଲ ଭାଲ କଥା କହିଲେ ହବ କି?
ଭୁଲ?
ଆଉ
ମୁଁ ବାନ୍ଧିଛି।
ତମେ ବାନ୍ଧିଛ ସାଗରରେ ସେତୁବନ୍ଧ?
ହଁ।
ନାହିଁ ଆଜ୍ଞା, ଆପଣ ବାନ୍ଧିଛନ୍ତି ଶରବନ୍ଧ। ରାମଚନ୍ଦ୍ର ବାନ୍ଧିଥିଲେ ସେତୁବନ୍ଧ। ହଜାର ହଜାର ମର୍କଟ ଦ୍ୱାରା ଯୋ ଭଗବାନ ପରମ ପୁରୁଷ ମର୍ଯ୍ୟାଦା ପୁରୁଷ ତମ ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବାଟା ମଧ୍ୟ ବହୁତ ପ୍ରକାର କଷ୍ଟ ହେଇଥିଲା ପ୍ରଭୁଙ୍କୁ।
ଆଚ୍ଛା। ଠିକ।
ନା ନାହିଁ?
ହଁ।
ସେ ବାନ୍ଧିଥିଲେ ସାଗରେ ସେତୁବନ୍ଧ ବାନ୍ଧି ଲଙ୍କାକୁ ଯିବା ପାଇଁ ବିଚାର କରିଥିଲେ ପ୍ରଭୁ ରାମଚନ୍ଦ୍ର। କାହିଁକି?
କାହିଁକି?
ସୀତାଙ୍କୁ ରାବଣ ବର୍ତ୍ତମାନ ଧରିକିରି ଚାଲିଯାଇ।
ଆଚ୍ଛା।
ଏ ଦୃଷ୍ଟିରୁ ଭଗବାନ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ଲଙ୍କାକୁ ଯାଇ ରାବଣକୁ ବଧ କରି ତାପରେ ମା ସୀତା ମାତାଙ୍କୁ ଉଦ୍ଧାର କରି ଆଣିବି, ତାଙ୍କର ଉଦ୍ଦେଶ୍ୟ ଥିଲା ତା। କିନ୍ତୁ ତମେ କଣ କରିଥିଲ?
କଣ?
ତମେ ବାନ୍ଧିନ ସେତୁବନ୍ଧ, ତମେ ବାନ୍ଧିଥିଲ ଶରବନ୍ଧ। ତମେ ବାନ୍ଧିଛ ଶରବନ୍ଧ। ଆରେ ତମେ ଯେତେବେଳେ ଶରବନ୍ଧ ବାନ୍ଧିଥିଲ, ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲା ହନୁମାନ। ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲା ହନୁମାନ। କହିଥିଲେ, ହେ ଅର୍ଜୁନ, ଆପଣ ଯୋଉ ଶରବନ୍ଧ କରିଛନ୍ତି, ଏ ବନ୍ଧର ଆଡି ଉପରେ ଗଲେ ଚଳିବ ତ?
ହଁ, ଚଳିବ।
ଏବେ ଯଦି ଏତିକି ରାଗ ନିଶାରେ କହୁଛନ୍ତି, ଶେଷ ମାନେ ଦ୍ୱାପର ଯୁଗରେ ୟାଙ୍କେ କଣ କରିନଥିବେ, କଣ ନ କହିଥିବେ ଆହୁରି ହନୁମାନ। ଏବେ ଯଦି ଏ କଥା ପଡ଼ିଲେ ଯେମିତି ରାଗୁଛନ୍ତି, ତମେ ସାଗରେ ସେତୁବନ୍ଧ ବାନ୍ଧିଛ, ବର୍ତ୍ତମାନ ଆଡି ଉପରେ, ବନ୍ଧର ଆଡି ଉପରେ ଗଲେ ଚଳିବ?
ମୁଁ ବାନ୍ଧିଛି, ଚଳିବ।
ଆଜ୍ଞା ଧୀରେ କୁହ ଆଜ୍ଞା, ଆଜ୍ଞା, ଧୀରେ କୁହନ୍ତୁ।
ଧୀରେ ନାଇଁ
ହନୁମାନ କଣ କଲେ ଆଜ୍ଞା? ବନ୍ଧର ଆଡି ଉପରେ ଠିଆ ହେଇଗଲେ। ବନ୍ଧର ଆଡି ଉପରେ ଯେତେବେଳେ ଠିଆ ହେଇଛନ୍ତି ଆଜ୍ଞା, ଠିଆ ହେଇଯିବା ପରେ ବନ୍ଧ ଟଳମଳ ଟଳମଳ ହେବାକୁ ଲାଗିଲା। ସେଠି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ବିଚାର କଲେ, ଆରେ ଆଉ ବନ୍ଧ ରହିବନି, କାହିଁକି ନା ବିରାଟ କାୟା ଧରିକିରି ବର୍ତ୍ତମାନ ହନୁମାନ ଠିଆ ହେଇଗଲେ। ତେଣୁକରି ଭଗବାନ କଣ କଲେ? ଶ୍ରୀକୃଷ୍ଣଚନ୍ଦ୍ର ମତ୍ସ୍ୟାବତାର ଧାରଣ କରି ବନ୍ଧର ତଳ ଦେଶରେ ରହିଗଲେ। ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରନ୍ତୁ, ସତ୍ୟ ଯୁଗରେ ଭଗବାନ ଶ୍ରୀକୃଷ୍ଣ ମତ୍ସ୍ୟାବତାର ଧାରଣ କରିଥିଲେ।
ହଁ।
ପୁଣି ଦ୍ୱାପର ଯୁଗରେ ଅର୍ଜୁନଙ୍କର ପାଇଁ ଆଉ ଥରେ କଣ କଲେ? ମତ୍ସ୍ୟାବତାର ଧାରଣ କରିଛନ୍ତି। ତେଣୁକରି ଆଜ୍ଞା ଯେତେବେଳେ ବନ୍ଧର ତଳ ଦେଶରେ ରହିଗଲେ, ଅର୍ଜୁନଙ୍କର ସର୍ପାଜି ପ୍ରଭୁଙ୍କର ଦେହକୁ ଆଘାତ ହେଲା। ପ୍ରଭୁଙ୍କର ଦେହକୁ ଯେତେବେଳେ ସରଯାକ ବାଜିଲା, ପ୍ରଭୁଙ୍କର ଦେହରୁ, ଭଗବାନ ଶ୍ରୀକୃଷ୍ଣଙ୍କର ବା ମତ୍ସ୍ୟ ଦେହରୁ ସବୁ ରକ୍ତ ଯାକ ବାହାରିଲା। ରକ୍ତ ଯାକ ବାହାରିବା ଦ୍ୱାରା ସେଠି ହନୁମାନ ପଚାରିଥିଲେ ଅର୍ଜୁନଙ୍କୁ, କିଏ ଅର୍ଜୁନ,
ହଁ,
ଆରେ ତମର ବନ୍ଧର ତଳ ଆଡୁ କଣ ଖାଲି ରକ୍ତ ଯାକ ବହୁଛି, ରକ୍ତ ନଦୀ ଭଳି? ସେଠି ଅର୍ଜୁନ ଟିକେ ଡାବା ମାରି ଦେଇଥିଲେ। ତେଣୁକରି ଆଙ୍କର ଗୋଟିଏ ନାମ ହଉଛି ଡାବା ମରା।
ଦୂତ
କଥାରେ କହୁନାହାନ୍ତି କି ଡାବା ମରା ଝୁଣା ମରା ବୋଲି। ଅର୍ଜୁନଙ୍କର ସେଠି କଣ କରିଥିଲେ?
କଣ
ନା ଆପଣ ଶରଣାଗତ ହେଇଗଲେ।
ଆଚ୍ଛା ଆଚ୍ଛା।
ସେଇଠି କହିଥିଲେ ଅର୍ଜୁନ କହିଥିଲେ, ନା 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 ନା, ବୋଲେ ଡାବା ମରା ନା, ଆରେ ମୁଁ ବହୁ ଦିନ ହେଲା, କହିଲେ ହେ ହନୁମାନ, ହେ ହନୁମାନ, ଆରେ ବହୁ ଦିନ ହେଲା ମୋର ତୃଣୀ ଭିତରେ ସର ଜାଗା ରଖିଥିଲି। ହେ ହନୁମାନ, ମୁଁ ବହୁ ଦିନ ହେଲା ମୋର ତୃଣୀ ଭିତରେ ସର ଯାକ ରଖିଥିଲି, ତେଣୁକରି ଏ ଲୁଣି ପାଣିକି ଏ ସବୁ ସର ଯାକର ସବୁ ଜଙ୍ଗ ଯାକ ସବୁ ଛାଡୁଛି। ବୋଲେ କେମିତି ଡାବା ମରା ନାହିଁ। ତେଣୁକରି ଆମର ଭାଗବତରେ ଗୋଟିଏ ପଦ ଲେଖା ଅଛି।
କଣ?
ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ତୁ ଗଳୁଛି ମକରନ୍ଦ,
ହଉ,
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ଆଚ୍ଛା,
ହରି କି ମର୍କଟ, ହନୁମାନ ଏବଂ ଅର୍ଜୁନ ଏକା ବେଳକେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦ ତଳରେ ଶରଣାଗତ ହେଇଗଲେ ନା ନାହିଁ?
ହଁ, ଆଚ୍ଛା,
ତେଣୁକରି ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ଠିକ,
ତେଣୁକରି କହିବାର ଉଦ୍ଦେଶ୍ୟ, ହେ ଅର୍ଜୁନ ବୀର, ମୁଁ କରିଛି ମୋର ଘର ମୋର ଦ୍ୱାର, ଏସବୁ ପରିତ୍ୟାଗ କରନ୍ତୁ।
ଆଚ୍ଛା,
ଯେତେ ଦିନ ପର୍ଯ୍ୟନ୍ତ ତମେ ପରିତ୍ୟାଗ କରିନ, ସେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ।
ଠିକ ନାହିଁ।
ତେଣୁକରି ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ,
ପାର୍ଥ ବଲ ବଦଲେ ଅଞ୍ଜନାକ ସୁତ
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ। ଅଞ୍ଜନା ସୁତ କି ହନୁମାନ ଏ ନାଁଟି ଆପଣଙ୍କୁ ଦେଇଥିଲେ। ତେବେ ଆପଣଙ୍କର 7 ଗୋଟି ନାମ ଲାଗା, 3 ଗୋଟି ନାମ କୁହନ୍ତୁ।
ଦୂତ ଶୁକ୍ଳ ଚାରି ଅଶ୍ୱଯୋଜା ହୁଏ ଆମର ରଥେ, ଏଣୁ ଶ୍ଵେତ ବାହିନୀ ବଳିନ ବୋଲନ୍ତି ସମସ୍ତେ।
ହୁଏ ମୋର ରଥେ ଏଣୁ ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ। ତେବେ ଏହିପରି ଆପଣଙ୍କର 8 ଗୋଟି ନାମ ଲାଗା, 2ଟି ନାମ କୁହନ୍ତୁ।
ଦୂତ
ବିବତ୍ସ ଗର୍ଭକୁ କରିଏ ନାହିଁ କେଉଁଠାରେ, ବିବତ୍ସ ବୋଲି ମତେ ହେ ଦେଇଛନ୍ତି ନରେ। ବନ୍ଧା ହୋଇ ଅଛି ମୋର ହେ ଶିରରେ କିରଟି, ବନ୍ଧା ହୋଇ ଅଛି ମୋର ରେ ମୁଣ୍ଡରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ପାଇ ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରାଲ ଅର୍ଜୁନର ବୋଉ। କି କାମ କରିବି କୁହ ହେ ଅର୍ଜୁନର ବାପ, କି କାମ କରିବି କୁହ ହେ ଅର୍ଜୁନର ବାପ, ମାଣ୍ଡିଆ ଘରୁ ଥିଲି ମୁଁ କାଲି ରାତି ଯାକ।
ମାଣ୍ଡିଆ ଗୁରୁ
ଏହିପରି ଆପଣଙ୍କର 10 ନାମ ଧରି
କିଏ ସେ ବାରମ୍ବାର ଡାକ ଦେଉଅଛି? ଅତି ଚଞ୍ଚଳ ବୁଝି ଆସ।
ଏ